ବର୍ଷର ଶେଷ ବା ଅନ୍ତିମ ସୂର୍ଯ୍ୟୋପରାଗ ଆଜି ଦ୍ୱିପହରେ ଆରମ୍ଭ ହେବ। ଭାରତର ଉତ୍ତର-ପଶ୍ଚିମ ଅଞ୍ଚଳରେ ଦେଖାଯିବ ଏହି ସୂର୍ଯ୍ୟୋପରାଗ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟୋପରାଗର 12 ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଥାଏ ଅଶୁଭ କାଳ। ଭାରତରେ ସୂର୍ଯ୍ୟୋପରାଗ ଦିନ 2ଟା 29 ମିନିଟରେ ଆରମ୍ଭ ହେବ। ପ୍ରାୟ 4 ଘଣ୍ଟା 30 ମିନିଟ ଧରି ରହିବ। ତେବେ ଏଥର ସୂର୍ଯ୍ୟାସ୍ତ ପରେ ବି ପରାଗ ରହିବ। ସନ୍ଧ୍ୟା 6ଟା 32ରେ ସୂର୍ଯ୍ୟୋପରାଗ ଶେଷ ହେବ। ଏହି ସୂର୍ଯ୍ୟୋପରାଗ ୟୁରୋପ, ଉତ୍ତର ପୂର୍ବ ଆମେରିକା, ପଶ୍ଚିମ ଏସିଆ ଓ ଦକ୍ଷିଣ ଏସିଆ ସହିତ ଅନ୍ୟ ଦେଶରେ ଦୃଶ୍ୟମାନ ହେବ। ସୂର୍ଯ୍ୟ ଓ ପୃଥିବୀ ମଝିରେ ଚନ୍ଦ୍ର ଅତିକ୍ରମ କଲେ ସୂର୍ଯ୍ୟୋପରାଗ ହୋଇଥାଏ। ତେବେ ଆଜି ହେଉଥିବା ସୂର୍ଯ୍ୟୋପରାଗ ଆଂଶିକ ଅଟେ। ଏହାର ଅର୍ଥ ଚନ୍ଦ୍ରର କିଛି ଅଂଶ ସୂର୍ଯ୍ୟଙ୍କୁ ଅତିକ୍ରମ କରିବେ। ବିଶେଷଜ୍ଞ ଅନୁସାରେ ସୂର୍ଯ୍ୟୋପରାଗ ଖାଲି ଆଖିରେ ଦେଖିବା ଅନୁଚିତ। ଖାଲି ଆଖିରେ ସୂର୍ଯ୍ୟୋପରାଗ ଦେଖିବା ଦ୍ୱାରା ଆଖିର କ୍ଷତି ହୋଇଥାଏ। ଏଥର ସଂଗଠିତ ହେଉଥିବା ସୂର୍ଯ୍ୟୋପରାଗରେ ସୂର୍ଯ୍ୟ, ଚନ୍ଦ୍ର, ଶୁକ୍ର ଓ କେତୁ ସହ ତୁଳା ରାଶିର ସଂଯୋଗ ରହିଛି। ଆଉ ସଂଯୋଗରେ ଶନିଙ୍କ ନଜର ରହିଛି। ସୂର୍ଯ୍ୟ, କେତୁ, ଶନିଙ୍କ ପ୍ରଭାବରେ ଦୁର୍ଘଟଣାର ଆଶଙ୍କା ମଧ୍ୟ ରହୁଛି। ଆଗାମୀ ମାସେ ଧରି ରାଜନୈତିକ ଅସ୍ଥିରତା ଦେଖାଦେଇପାରେ। ମେଷ ଓ ତୁଳା ରାଶିରେ ସୂର୍ଯ୍ୟୋପରାଗର ପ୍ରଭାବରେ ଯୁଦ୍ଧ ଉପୁଜିପାରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।